ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏବେ ନିର୍ବାଚନୀ ପ୍ରଚାର ଠୁ ବଳି ଯାଉଛି ଶ୍ରେୟ ଲଢେଇ। ରାଉରକେଲାର ଯୋଉ ନିର୍ବାଚନୀ ମାହୋଲ, ଏ ନିର୍ବାଚନ ମାହୋଲର ଉଷ୍ଣତା ଅଧିକ, କାରଣ ରାଉରକେଲାର ରାଜନୀତି ଉପରେ ପୁରା ଓଡ଼ିଶାର ନଜର ରହିଛି। ଆଉ ଏଠି ହେଭିୱେଟ୍ ନେତାଙ୍କ ଲଢେଇ, ଆଉ ଏ ଲଢେଇରେ ନିର୍ବାଚନୀ ପ୍ରଚାର ଠୁ କିଏ କ'ଣ ତିଆରି କରିଛି, କାହା ସମୟରେ କେଉଁଟା ହେଇଛି, ଏ ଶ୍ରେୟର ଲଢେଇ ଏବେ ନିର୍ବାଚନୀ ପ୍ରଚାର ଠୁ ଅଧିକ ବଳି ଯାଉଛି ଆଉ ସୋସିଆଲ ମିଡିଆ ଆଉ ମିଡିଆରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ରାଉରକେଲାର ଡେଭଲପମେଣ୍ଟର ଯେତେବେଳେ କଥା ଆସୁଛି, ସେତେବେଳେ ରାଉରକେଲାର ଡେଭଲପମେଣ୍ଟ ନିଶ୍ଚିତ ଭାବେ ହେଇଛି, ଏହା ମାନିବାକୁ ପଡିବ। କିନ୍ତୁ ଏଇ ଡେଭଲପମେଣ୍ଟର ଶ୍ରେୟ କାହାକୁ ଯିବ କି ଶ୍ରେୟ କିଏ ନବ, ଏବେ ଶ୍ରେୟ ନବା ପାଇଁ ସମସ୍ତେ ତତ୍ପର। ମାନେ ଏ ଆମ ସମୟରେ ଏଇଟା ହେଇଛି, ଏଇଟା ଆମେ କରିଛୁ। ସମାନ ଜିନିଷକୁ ବିରୋଧୀ ବି କହୁଛନ୍ତି ଆମେ କରିଛୁ। ଉଭୟ ଉଭୟଙ୍କ ଶ୍ରେୟ ନେବା ପାଇଁ ତତ୍ପର ଅଛନ୍ତି। ଯଦି ଆମେ ବ୍ରାହ୍ମଣୀ ବ୍ରିଜରୁ ଆରମ୍ଭ କରିବା, ମୁଁ ବ୍ରାହ୍ମଣୀ ବ୍ରିଜର ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଚାହିଁବି। ବ୍ରାହ୍ମଣୀ ବ୍ରିଜର ଆକ୍ଚୁଆଲି ହିଷ୍ଟ୍ରି କ'ଣ ଆଉ ୟାର ଶ୍ରେୟ କାହାକୁ ଯିବ?
ନା, ଶ୍ରେୟ ତ ଡେଫିନେଟଲି ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯିବ।
ନିଶ୍ଚିତ।
ଏଥିରେ କିଛି ଭାବିବାର ନାହିଁ। ବ୍ରାହ୍ମଣୀ ବ୍ରିଜ୍ର ହିଷ୍ଟ୍ରି ହେଉଛି, ଯେହେତୁ ବ୍ରାହ୍ମଣୀ ବ୍ରିଜ୍ ଯେଉଁଟା ମାନେ ପୁରୁଣା ବ୍ରାହ୍ମଣୀ ବ୍ରିଜ୍, ସେଇଟା ଯେତେବେଳେ ଅତ୍ୟଧିକ ପୁରୁଣା ହେଇଗଲା ଏବଂ ଅନେକ ସମୟରେ ତା ଦେହରେ କ୍ରାକ୍ ଆସିଲା, ଅନେକ ଆନ୍ଦୋଳନ ହେଲା ବି। ସେମିତି ଦେଖିବାକୁ ଗଲେ ବି ମୁଁ ତ ଭାବୁଛି ଗ୍ରେଗରୀ ମିଞ୍ଜ ବି ସେଥିରେ ବି ଶ୍ରେୟର ଭାଗିଦାରୀ ହେବେ, କାରଣ ସେ ଆନ୍ଦୋଳନଟା ସିଏ ବି ସେଠି ବ୍ରାହ୍ମଣୀ ବ୍ରିଜ୍ ପାଖରେ ରହିକି ବି ପୁରା ମାନେ ଧାରଣା ବି ଦେଇଥିଲେ। ରାଜଗାଙ୍ଗପୁର ବିଧାୟକ ଯେ ଗ୍ରେଗରୀ ମିଞ୍ଜ, ବିଭିନ୍ନ ସଂଗଠନ ବି ଧାରଣା ଦେଇଥିଲେ, କଂଗ୍ରେସ ବାଲା ବି ଦେଇଥିଲେ, ବିଜେଡ଼ି ବାଲା ବି ଦେଇଥିଲେ, ବିଜେପି ବାଲା ବି ଆନ୍ଦୋଳନ କରିଥିଲେ, ବିଭିନ୍ନ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପଲିସି ଡିସିସନ୍ ନେଲା ଯେ ଆମେ ଆଉ ଗୋଟେ ସେକେଣ୍ଡ ବ୍ରିଜ୍ ତିଆରି ହେବ।
ବ୍ରିଜ
କାହିଁକିନା ସେତେବେଳେ ମାନେ ଯେତେବେଳେ ସେଟା ତିଆରି ହେଲା, ସେତେବେଳେ ତ ଏତିକି ଟ୍ରାଫିକ୍ ନଥିଲା କି ସେତେବେଳେ ଏତେ ଲୁହା ପଥର ବି ଟ୍ରାନ୍ସପୋର୍ଟେସନ୍ ହେଉନଥିଲା। ତ ଆସ୍ତେ ଆସ୍ତେ ତେଣୁ ବ୍ରିଜ୍ର ଏଇଟା ଲଞ୍ଜିଭିଟିଟା ବି କମୁଛି, ଆଡ଼େ ଡିମାଣ୍ଡଟା ବଢ଼ୁଛି। ଏଇ ପ୍ରକାର ସବୁ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିକି ସେଟା ବି ଟେଣ୍ଡର ବି ଫ୍ଲୋଟ୍ ହେଲା। ଟେଣ୍ଡର ଫ୍ଲୋଟ୍ ହେଲା ପରେ ଗୋଟେ ସଂସ୍ଥାକୁ ବି ଦିଆହେଲା କାମ। ଏମିତି ଦିଆହେଇନି, କାମ ଦିଆହେଇଛି। ସେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଥିଲା, ଟିକେ ସଂସ୍ଥାକୁ ଦିଆହେଲା। 2011-12 କଥା ମୁଁ କହୁଛି। ସେ ସଂସ୍ଥା ବି ଆସିକି ରାଉରକେଲାରେ କିଛି ଦିନ ତାଙ୍କର ଅଫିସ୍ ବି ଖୋଲିଲା। କିନ୍ତୁ ମାନେ କେଉଁ ପଟେ ବ୍ରିଜଟା ଯିବ, ସିଏ ଗୋଟେ ସେତେବେଳେ ଗୋଟେ କଣ୍ଟ୍ରୋଭର୍ସି ଆରାଇଜ୍ କଲା। ମାନେ କିଛି ରିଏଲ୍ ଇଷ୍ଟେଟ୍ ତିଆରି ହେଇଯାଇଛି, ବିଲ୍ଡର ମାନଙ୍କର ଇଣ୍ଟରେଷ୍ଟ ବାଧା ଆସିବ ବୋଲି ତାକୁ ନେଇକି ଗୋଟେ ଚାଲିଲା ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଚାଲିଲା। ତାପରେ ହେଲା ଜମି ଅଧିଗ୍ରହଣ ପାଇଁ ବି ଟିକେ ଡିଲେ ହେଲା, ଯାହାଫଳରେ ସେ ସେତିକି ସପୋର୍ଟ ପାଇପାରିଲାନି।
ପାଇପାରିଲାନି।
ତ ସେ ସେଠୁ ପଳେଇଲା ଛାଡ଼ିକି, ମାନେ ସେ କାମ ଛାଡ଼ି ଦେଇକି ପଳେଇଲା। ପଳେଇଲା ପରେ କ'ଣ ହେଲା ନା କୋଡ୍ ଅଫ୍ କଣ୍ଡକ୍ଟ।
ସେତେବେଳେ ସାର୍ ବିଧାୟକ କିଏ ଥିଲେ?
2000 ସେତେବେଳେ 2012 ମସିହା ମାନେ ଅବଭିୟସଲି ଶାରଦା ନାୟକ ଥିଲେ। ମାନେ ଶାରଦା ନାୟକ ପିରିୟଡ଼ରେ ପ୍ରଥମେ ତା ମାନେ ଇଏ ହେଲା କ'ଣ?
Tender float।
Tender float ହେଲା। ଏବଂ ସେତେବେଳେ ମାନେ ଇଏ ଥିଲେ, 2009 ମସିହା ମାନେ ହେମାନନ୍ଦ ବିଶ୍ୱାଳ ଥିଲେ ସାଂସଦ। ତେଣୁ ମାନେ ଆରମ୍ଭ ହେଲା ତାଙ୍କର ପିରିୟଡ଼ ସେଇଟା ଆରମ୍ଭ ହେଲା। ଆରମ୍ଭ ହେଲା, ଟେଣ୍ଡର ବି ଫ୍ଲୋଟ୍ ହେଲା। ଟେଣ୍ଡର ଫ୍ଲୋଟ୍ ହେଇକି କାମ ପୁଣି ହେଇପାରିଲାନି, ସେ ରହିଲା। 2000 ଯେତେବେଳେ ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା 2014 ଇଲେକ୍ସନ ପାଇଁକି, ତେଣୁ ଆଉ ସେ କାମ ଆଗକୁ ବଢ଼ି ପାରିଲାନି। 2014ରେ ଯେତେବେଳେ ମାନେ ଇଏ ହେଲା, ସେଇଟା ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟ ଥିଲା ବ୍ରାହ୍ମଣୀ ବ୍ରିଜ୍ ଉପରେ। ଏବଂ ସେତେବେଳେ ବ୍ରାହ୍ମଣୀ ବ୍ରିଜ୍ ସାଙ୍ଗରେ ଆଉ ଗୋଟେ ସେଣ୍ଟିମେଣ୍ଟ ଥିଲା, ଆଇଜିଏଚ୍ ଗୋଟେ ମେଡ଼ିକାଲ କଲେଜ ତିଆରି କରିବା।
ତିଆରି କଲେ।
ସେତେବେଳେ ଆଇଜିଏଚ୍ର କଣ୍ଡିସନ ବି ଡିଟେରିଓରେଟ୍ କରୁଥିଲା। ଏବଂ ସେ ସମୟରେ ବି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପଲିସି ଡିସିସନ୍ ହେଲା ଯେ ମାନେ ବିଭିନ୍ନ ପବ୍ଲିକ ସେକ୍ଟରକୁ ଗୋଟେ କୁହାହବ, ସେମାନେ ଗୋଟେ ମେଡ଼ିକାଲ କଲେଜ କରନ୍ତୁ କରନ୍ତୁ ବୋଲି।
କରିବେ।
ଏବଂ ଆପଣଙ୍କର ମନ ଥିବ, ସେତେବେଳେ ସେଲ୍ର ଚେୟାରମ୍ୟାନ୍ ଥିଲେ CS Verma ଥିଲେ। ସେତେବେଳେ ସେ ଯାଇକି ଯେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ଡିସ୍କସନ୍ କଲେ ତାଙ୍କର ମାଇନ୍ସ ରିନ୍ୟୁଆଲ୍ ପାଇଁକି, ସେତେବେଳେ ବି ସେ କଥାଟା ଆଲୋଚନା ହେଇଥିଲା ଏବଂ ସେଠି ବି ସେ କଥା ବି ଆସୁରାନ୍ସ ଦେଇଥିଲେ, ହଁ, ଆମେ ଗୋଟେ ରାଉରକେଲାରେ ମେଡ଼ିକାଲ କଲେଜ କରିବୁ, ଏଇଟାକୁ ଅପଗ୍ରେଡ୍ କରିବୁ, ସୁପର ସ୍ପେଶାଲିଟି ହସ୍ପିଟାଲ କରିବୁ, ମେଡ଼ିକାଲ କଲେଜ କରିବୁ।
ମେଡିକାଲ କଲେଜ
ସିଏ ବି ଗୋଟେ କନସିଡରେସନ୍ ଥିଲା। ତେଣୁ ଏଇ ସମୟରେ ଯେତେବେଳେ 2014ର ଇଲେକ୍ସନଟା ନୋଟିଫିକେସନ୍ ହେଇଗଲା, ତେଣୁ ମାନେ ଦିଲ୍ଲୀପ ରାୟ ବି ତାଙ୍କର, ଯେହେତୁ ଦିଲ୍ଲୀପ ରାୟ 19 ବର୍ଷ, 18-19 ବର୍ଷ ପରେ ପୁଣି ନିର୍ବାଚନକୁ ଆସିଲେ ଇଲେକ୍ଟ୍ରାଲ ପଲିଟିକ୍ସ, ସିଏ ବି ତାଙ୍କର ଏଥିରେ ସେଇଟା ଇନକ୍ଲୁଡ଼ କଲେ ଯେ ଏଜେଣ୍ଡାରେ ଯେ ଏଇଟା ଆସିଲେ ଏଇଟା ଯେମିତି ହେଲେ କରେଇବି। ଏବଂ ମୋଦି ଯେଉଁ ଭାଷଣ କ'ଣ କ୍ୟାମ୍ପେନ୍ ଯେଉଁ ଆସିଲେ 2014 ମସିହାରେ, ସେତେବେଳେ ବି ସିଏ ବି କହିଲେ ଏଇ ଦୁଇଟା ପ୍ରୋଜେକ୍ଟ ଆମ ସରକାର ଯଦି ଆସେ ଆମେ କରିବୁ। ଏବଂ 2015 ଯେତେବେଳେ ମୋଦି ଆସିଲେ, ସେତେବେଳେ ମାନେ ଇଏ ହେଲା କ'ଣ, ମାନେ ମୋଦି ଘୋଷଣା ବି କଲେ ଯେତେବେଳେ ମାନେ ମନିଟାଇଜେସନ୍ ଇନାଗୁରେସନ୍ କରି କହିଲେ ଯେ ମୋଦିଙ୍କର ମାନେ ଆକୁରେଟ୍ ସେଣ୍ଟେନ୍ସ ଥିଲା ମାନେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଆଉ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କରିବା ପାଇଁକି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି।
ଗ୍ରହଣ କରିଛି।
ତାମାନେ ତାପରେ ସେଇଟା ଗୋଟେ ଅଫିସିଆଲ ଡିକ୍ଲାରେସନ୍ ହେଲା। ଡିକ୍ଲାରେସନ୍ ହେଲା ପରେ ତାପରେ ବି ଅନେକ ଦିନ ସମୟ ଗଡ଼ି ଚାଲିଲା, ହେଲାନି। ଟେଣ୍ଡର ହେଲା, ଥରେ ଟେଣ୍ଡର ପୁଣି ବସିଲା, 2 ଲେନ୍ରୁ 3 ଲେନ୍ ହେବ, ବିଭିନ୍ନ କଥା କହିକି ସେଇଟା ସବୁ ଟେଣ୍ଡର ଗଡ଼ି ଚାଲିଲା, ଗଡ଼ି ଚାଲିଲା ଭିତରେ ଫାଇନାଲି 2000 ଇଏ ସେଟା ଥିଲା 14ରୁ 19 ଥିଲା ନା ବୋଧେ, 2017 କିମ୍ବା 18ରେ ତାର ଫାଉଣ୍ଡେସନ ଦିଆହେଲା। ନୀତିନ ଗଡ଼କରୀ ଆସି ଫାଉଣ୍ଡେସନ ଦେଲେ।
ଆସିକି ଫାଉଣ୍ଡେସନ।
ଫାଉଣ୍ଡେସନ ଦେଲେ। ଦେଲା ପରେ କାମ ହେଲାନି। କାମ ଯେତେବେଳେ ହେଲାନି, ସେତେବେଳେ ଆପଣଙ୍କର ମନେ ଥିବ, 2018 ଶେଷ ବେଳକୁ, ମୁଁ ଭାବୁଛି ଯଦି ନଭେମ୍ବର 30, ଡିସେମ୍ବର 1 ବେଳକୁ କାମ ହଉନି ବୋଲି, ବିଳମ୍ବ କାହିଁକି ହେଉଛି ବୋଲି ଯେତେବେଳେ ଦିଲ୍ଲୀପ ରାୟଙ୍କ ସେଟା ବହୁତ ବିରୋଧ, ମାନେ କ'ଣ ଆକ୍ରୋଶ, ମାନେ କ'ଣ ନିଜର ରାଗ ପ୍ରକାଶ କଲେ କେନ୍ଦ୍ର ସରକାରଙ୍କ ଉପରେ। ଏବଂ ସେ କହିଲେ ବି ସ୍ପଷ୍ଟ ଭାବରେ, ତାଙ୍କର ଗୋଟେ ଲିଫଲେଟ୍ ବି ସେ ଯେତେବେଳେ ଛାଡ଼ିଲେ ଯେ ଗୋଟେ ପ୍ରଭାବଶାଳୀ ନେତାଙ୍କ ଚାପରେ ଏଇଟା କରାଯାଉନି ବୋଲି, ମାନେ ବିଜେପିର ପ୍ରଭାବଶାଳୀ ନେତାଙ୍କୁ ସେ ଯେତେବେଳେ ଟାର୍ଗେଟ ବି କରିଥିଲେ ଏବଂ ଟାର୍ଗେଟ କଲା ପରେ ଏପରିକି ତାଙ୍କର ବିଜୟ ମାନେ ଯେଉଁ ସମାବେଶ ବି କରିଥିଲେ ଭଞ୍ଜମାନେ, ଦିଲ୍ଲୀପ ରାୟ ସେଠିକି ବି ଆସିନଥିଲେ ଏବଂ ପରୋକ୍ଷରେ ସେ ମୋଦିକି ମିଛୁଆ ବୋଲି କହି କାଠଗଡ଼ାରେ ବି ଠିଆ କରିଥିଲେ ଏବଂ ଦଳ ଏବଂ ବିଧାୟକ ପଦ ଛାଡ଼ିଥିଲେ। ମାନେ ତାପରେ ସେଟା ବ୍ରାହ୍ମଣୀ ବ୍ରିଜ ହେଲା ଏବଂ ଆଜି ବ୍ରାହ୍ମଣୀ ବ୍ରିଜ ସ୍ଥିତି ଅଛି, ସେଟା ବି ଅଛି। ଏବଂ ଇଏ କିନ୍ତୁ ବ୍ରାହ୍ମଣୀ ବ୍ରିଜ ଯେତେବେଳେ ହେଲା ଏବଂ ଦିଲ୍ଲୀପ ରାୟ ଛାଡ଼ିଥିଲେ କ'ଣ ପାଇଁ, ତାକୁ ଗୋଟେ ବି କମ୍ପେୟାର କରିବାର ଲୋକଙ୍କ ପାଖରେ ବି ସୁଯୋଗ ଅଛି କି ପଲିଟିକାଲ ପାର୍ଟି ତାକୁ କରିବା ଦରକାର। ଏବଂ ସାଧାରଣତଃ it's ଅନଗୋଇଂ ପ୍ରୋଜେକ୍ଟ, କିନ୍ତୁ ଯେତେବେଳେ ହେଲା, ଇନାଗୁରେସନ ହେଲା, ସେତେବେଳେ ସାରଦା ନାୟକ ପୁଣି ଏମଏଲଏ ହେଇଗଲେଣି। ଯଦିଓ ଦିଲ୍ଲୀପ ରାୟ କହୁଛନ୍ତି ମୋ ଚାପ ଯୋଗୁଁ ହେଲା, ମାନେ ସେ ତାଙ୍କ ଚାପ ଯୋଗୁଁ ଯେତେବେଳେ, ସେତେବେଳେ କାହିଁ ପଦ କାହିଁ ଛାଡ଼ିଥିଲେ? ତାହେଲେ ଏବେ ବି ଖୁଲାସା କରନ୍ତୁ, କୋଉ ସେ ପ୍ରଭାବଶାଳୀ ନେତାଙ୍କ ଯୋଗୁଁ ଏଇଟା ବନ୍ଦ ହେଇକି ଥିଲା ବୋଲି। ସେଟା ବି ଗୋଟେ ପ୍ରସଙ୍ଗ ରହୁଛି।
ପ୍ରଶ୍ନ।
ଏବଂ ଯେତେବେଳେ ସାରଦା, ଯଦି କହନ୍ତି ବିଲେଇ କପାଳକୁ ଶିକା ଛିଣ୍ଡିଆ ପରି, ସାରଦା ସମୟରେ ସେଟା ଇନାଗୁରେସନ ହେଲା। ତେଣୁ ସିଏ କହୁଛନ୍ତି ମୋ ସମୟରେ ହେଲା ମାନେ ଏଇଟା ମୋର ବି ଶ୍ରେୟ। ଲଢ଼େଇଟା ହେଲା ସେଇଠି। ନହେଲେ ବାସ୍ତବ ହେଉଛି ସେଟା 2012 ପ୍ରୋଜେକ୍ଟଟା ଲମ୍ବି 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 ଆସିକି ହେଲା। ଫ୍ୟାକ୍ଟ ହେଉଛି ଲୋକଙ୍କ କାମରେ ଲାଗିଲା। ଲଢ଼େଇଟା ସେମାନେ ଇଲେକ୍ସନକୁ ଆଖି ଆଗରେ ରଖି ଲଢ଼େଇ କରୁଛନ୍ତି।
କିନ୍ତୁ ଲୋକଙ୍କୁ ଯେତେବେଳେ ଆବଶ୍ୟକ ଥିଲା, ସେତେବେଳେ ମିଳୁନଥିଲା। ଏଟାକୁ ଲମ୍ବା ସମୟ ଧରି
ହେଲା, ଯାଉ ହେଲା, ଫାଇନାଲି ହେଲା। ଇଏ କିନ୍ତୁ ଯଦି ମାନେ ଶ୍ରେୟର ମାପ ଯଦି ଆରମ୍ଭ କରିବ, ମୁଁ କହିଲା ପରେ ଗ୍ରେଗରୀ ମିଞ୍ଜଙ୍କ ସମୟରେ ବି ବାଣ୍ଟି ବାଣ୍ଟି ଆସିବା ଦରକାର ଶ୍ରେୟଟାକୁ।
ତାମାନେ ରାଉରକେଲା ଲୋକଙ୍କୁ ବି ଶ୍ରେୟ ଯିବ।
ଲୋକକୁ ବି ଯିବ, ବିଭିନ୍ନ ରାଜନୈତିକ ଦଳକୁ ବି ଯିବ। କେବଳ ଯେ ଦିଲ୍ଲୀପ ରାୟ, ସାରଦା ନାୟକ ନେବେ ସେ କଥା ନାହିଁ। ଏବେ ଇଲେକ୍ସନ ସମୟ ଆସୁଛି ବୋଲି ଉଭୟ ଲଢ଼େଇ କରୁଛନ୍ତି, ଆମେ ସେଟା ଶ୍ରେୟ ନେବୁ। ସେମିତି ସେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ।
ଏପର୍ଯ୍ୟନ୍ତ ଯୋଉଟା ମେଡିକାଲ କଲେଜ ହେଇନି।
ନାଇଁ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବି ଯୋଉଟା ମୋଦି ଡିକ୍ଲେୟାର କରିଥିଲେ, କହିଥିଲେ, କ'ଣ କହିଥିଲେ ସେଣ୍ଟେନ୍ସଟା ମୁଁ ଏବେ ବି କହୁଛି, ଆଇଜିଏଚ୍ କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜ କରାଯିବ, ସେଟା ମୋଦି କହିଥିଲେ। ତା ମାନେ କ'ଣ, ଆଇଜିଏଚ୍ଟା ଅପଗ୍ରେଡେସନ ହେଇଥାନ୍ତା, ମେଡିକାଲ କଲେଜ ହେଇଥାନ୍ତା ଏବଂ କମନ ଲୋକ ତାର ବେନିଫିଟ୍ ହେଇଥାନ୍ତେ। ବର୍ତ୍ତମାନ କେବେ ମୋଦି କହିନଥିଲେ ଯେ ଆମେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବିଲ୍ଡିଂ ତିଆରି କରି ଗୋଟେ କର୍ପୋରେଟ୍ ହାଉସକୁ ଟେକି ଦେବୁ ବୋଲି। କେବେ ସେ ଘୋଷଣା ଆମର ନଥିଲା। ପ୍ରାକ୍ଟିକାଲି ହେଲା କ'ଣ? ବର୍ତ୍ତମାନ ମାନେ ଜାଗା ସରକାରଙ୍କର କ'ଣ, ପଇସା ସରକାରଙ୍କର କ'ଣ, ଏନ୍ଜୟ କରୁଛି କର୍ପୋରେଟ୍ ହାଉସ୍।
ମାନେ ଇନଫ୍ରାଷ୍ଟ୍ରକ୍ଚର ବନେଇକି କର୍ପୋରେଟ
ଟେକି ଦିଆହେଲା। ଯଦି ତମର କର୍ପୋରେଟ୍ ହାଉସ୍ ଟେକି ଦେବାର ଥିଲା, ତାହେଲେ ତାକୁ ଖାଲି ଜାଗା ଦେଇଥାନ୍ତା, ତାକୁ ଲିଜରେ ଜାଗା ଦେଇଥାନ୍ତା, ସେ ଲିଜ୍ ଜାଗା ପଇସା ବି ଡିପୋଜିଟ୍ କରିଥାନ୍ତା, ସେ ତାର ବିଲ୍ଡିଂ ତିଆରି କରିଥାନ୍ତା ପଇସା ଖର୍ଚ୍ଚ କରିକି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଏତେ ପଇସା ଖର୍ଚ୍ଚ କରିବା ନଥିଲା। ଇଏ ହେଲା ପ୍ରଥମ କଥା। ତେଣୁ ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲଟା ମାନେ ମୋଦି ଘୋଷଣା କରିଥିଲେ, ଇଏ ସେଇଟା ନୁହଁ। ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା ଯେ ମାନେ ଇଏ କ'ଣ ହେଇଛି ବା ଇଏ ସେକେଣ୍ଡ ଥିଙ୍ଗ ହେଲା ଯେ ସେ ଏପର୍ଯ୍ୟନ୍ତ ମେଡିକାଲ କଲେଜ ସେଠି ଆରମ୍ଭ ହେଇନି। କାରଣ ଏବେ ବି ଆପଣ ଯଦି ପୁରୁଣା ଦେଖିବେ, ଯେତେବେଳେ ମୋଦି 2015 ମସିହାରେ ସେଟା ଘୋଷଣା କଲେ, 2016 ମସିହାରେ ବି ଦିଲ୍ଲୀପ ରାୟ ତାଙ୍କର ଗୋଟେ ପ୍ରେସ୍ ରିଲିଜ୍ ବି ଦେଇଥିଲେ ଯେ 2016 ମସିହାରୁ ମେଡିକାଲ କଲେଜରେ ପିଲା ନାଁ ଲେଖେଇବେ। ଆଜି କୋଉ ମସିହା ହେଲାଣି ଆସିକି?
2024।
24। ମେଡିକାଲ କଲେଜର ନାଁ ବନା ନାହିଁ, କିନ୍ତୁ ତା ଉପରେ ବି କେହି ବକ୍ତବ୍ୟ ଦଉନାହାନ୍ତି। ତେଣୁ ମେଡିକାଲ କଲେଜ କଥା ଉହ୍ୟ କରୁଛନ୍ତି, ଯୋଉଟା ନିର୍ବାଚନରେ ସୁହାଇବ ସେଇ ପ୍ରକାର।
ମାନେ ସୁପର ସ୍ପେଶାଲିଟି ହସ୍ପିଟାଲର ଶ୍ରେୟ ନଉଛନ୍ତି, କିନ୍ତୁ ଯୋଉ ଗୁଡାକ ହେଇପାରିନି ଯୋଉ ଗୁଡାକ actual ହବା କଥା, ତାପରେ ଆଲୋଚନା।
ତାପରେ ଆଲୋଚନା ବି ହଉନି। ତାପରେ ବି ଆଉ ଆଲୋଚନା ହଉନି। ତେଣୁ ମାନେ ବାସ୍ତବିକ କଥା ଯୋଉଟା ଆପଣ ପ୍ରଥମରୁ କହିଲେ, ନିର୍ବାଚନ ଆସିଛି ବୋଲି ଶ୍ରେୟର ଲଢ଼େଇ ଚାଲିଛି। ଆମର ସେମିତି ଇଂରାଜୀରେ ଗୋଟେ ସେ ଯୋଉ କଥା ଅଛି, "Success has many fathers." ଯେତେବେଳେ ସକ୍ସେସ୍ ହେଇଯିବ, ସମସ୍ତେ କ୍ଲେମ୍ କରିବେ ମୁଁ ତାର ହଉଛି ମାନେ ଇଏ ବୋଲି, ତାର କ'ଣ ସ୍ରଷ୍ଟା ବୋଲି ତାର। ତେଣୁ ଏବେ ସେଇଆ ହିଁ ଚାଲିଛି ଏଠି ରାଉରକେଲାରେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲୁ ଶ୍ରେୟ ବନାମ ନିର୍ବାଚନୀ ପ୍ରଚାର ବା ନିର୍ବାଚନୀ ପ୍ରଚାର ଠୁ ବଳି ଯାଉଛି ଶ୍ରେୟର ଲଢ଼େଇ। କେବଳ ଗୋଟେ ଟପିକକୁ ଆମେ ଆଜି ନେଲୁ, ବ୍ରାହ୍ମଣୀ ବ୍ରିଜ ଟପିକ। ଆହୁରି ଅନେକ ଟପିକ ଅଛି ଯୋଉଟା କି ଆମେ ଆମ ଆଗାମୀ ଅଧ୍ୟାୟରେ ନେବୁ। କିନ୍ତୁ ଆପଣ ଶୁଣୁଥିଲେ, ଇଏ ହେଉଛି ଶ୍ରେୟ କାହାର ଆଉ ଶ୍ରେୟ କିଏ ନେବାକୁ ଯାଉଛନ୍ତି, ଆଉ ପ୍ରକୃତରେ ଯାହା ଘୋଷଣା ହେଇଥିଲା ତାହା ଘୋଷଣାରେ ସୀମିତ ଅଛି ନା ସତରେ ହେଇଛି, ନା ନିର୍ବାଚନୀ ପ୍ରଚାରରେ କେବଳ ଏକ ଶ୍ରେୟର ଲଢ଼େଇରେ ସାମିଲ କରାହଉଛି ଆଉ ନିଜର ଫାଇଦା ଉଠାଇବା ପାଇଁ ରାଉରକେଲା ଲୋକଙ୍କୁ ଭକୁଆ ବନା ହଉଛି, ତାହା ଲୋକ ହିଁ ଡିସାଇଡ୍ କରିବେ। ତେବେ ଦେଖାଯାଉ ଏଇ ଯୋଉ ଶ୍ରେୟ ଲଢ଼େଇ ଭିତରେ ଲୋକ କାହାକୁ ପସନ୍ଦ କରୁଛନ୍ତି ବା ଲୋକ କାହାକୁ ଶ୍ରେୟ ଦଉଛନ୍ତି। ନମସ୍କାର।